ଗତ ସରକାର ନବୀନ ବାବୁ କହୁଥିଲେ ସବୁବେଳେ, କଥାରେ ନୁହେଁ କାମରେ ବିଶ୍ୱାସ କରୁ। କିନ୍ତୁ ସେ କେତେ କାମ କଲେ, କେତେ କାମ କଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେଇଥିପାଇଁ ଲୋକମାନେ ମଧ୍ୟ ତାଙ୍କୁ ଉଚିତ ତାଙ୍କୁ ସମ୍ମାନ ଦେଲେ ଏବଂ ତାଙ୍କୁ ଯେଉଁ ଆସନରେ ବସାଇବା କଥା ନେଇକରି ମଧ୍ୟ ବସେଇ ଦେଲେ। ବାସ୍ତବିକ ବାଜପେୟୀଙ୍କର ହୃଦୟ ଥିଲା ଅତି ପବିତ୍ର। ତେଣୁ ସେ ପ୍ରତିଟି କଥାକୁ ତାଙ୍କର ଅନୁଭୂତିରୁ ଏବଂ ରାଜନୈତିକରେ କିଭଳି ଭାବରେ ସେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଥିଲେ, ତାଙ୍କର ପରାକାଷ୍ଠା ଥିଲା ଏବଂ ତାକୁ ଯଥାର୍ଥ କରିବା ପାଇଁ ସେ ହାର ମାନୁନଥିଲେ, ହାରିଲେ ଦୁଃଖ ପ୍ରକାଶ କରୁନଥିଲେ। ସେଥିପାଇଁ ସେ ଜଣେ ଭାରତବର୍ଷର ଶ୍ରେଷ୍ଠ ସୁଶାସକ ହିସାବରେ ସେ ଆଜି ପ୍ରତିଷ୍ଠା ହୋଇପାରିଛନ୍ତି। ତାଙ୍କର ଏ ଯେଉଁ ବିକାଶର ଧାରା, ସେ ସ୍ୱର୍ଣ୍ଣ ଚତୁର୍ଭୁଜ ରାସ୍ତା କଥା କହିବି ନାହିଁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ କଥା କହିବି ନାହିଁ, 1998ର ପରମାଣୁ ବୋମା ଆପଣମାନେ ଜାଣିଛନ୍ତି। ଏବଂ ତାଙ୍କର ଗୋଟିଏ ବାଜପେୟୀଜୀଙ୍କର ଜଣେ ମିଡ଼ିଆ ପରାମର୍ଶଦାତା ସେ ପୁସ୍ତକରେ ଲେଖିଥିଲେ, ତାଙ୍କ ପୁସ୍ତକରେ ଲେଖିଥିଲେ, ଦ ରିଭର୍ସ ସୁଇଙ୍ଗରେ ସେ ଲେଖିଥିଲେ, ବାଜପେୟୀଜୀଙ୍କର ଶପଥ ଗ୍ରହଣ ଉତ୍ସବରେ ଆଉଟ ଗୋଇଂ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ବାଜପେୟୀଜୀଙ୍କୁ ଏକ ଛୋଟ ହାତ ଲେଖା କାଗଜ ଚିଟ୍ ଖଣ୍ଡେ ଦେଇଥିଲେ। ପି.ଭି. ନରସିଂହ ରାଓ ବିଦାୟ ନେଉଛନ୍ତି ଏବଂ ଅଟଳ ବିହାରୀ ବାଜପେୟୀ ଶପଥ ନେଉଛନ୍ତି। ସେ କାଗଜ ଚିଟ୍ରେ ଲେଖା ହେଇଥିଲା, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାକୁ ଆପଣଙ୍କୁ ପଡ଼ିବ। ନରସିଂହ ରାଓ ଲେଖିଥିଲେ ଅଟଳ ବିହାରୀ ବାଜପେୟୀଙ୍କର। ସେଇ ଅସମ୍ପୂର୍ଣ୍ଣ କାର୍ଯ୍ୟଟି କ'ଣ ଥିଲା? ଯଦି ଆମେ ଭିତରକୁ ଯିବା ତାହେଲେ ଜାଣିବା, ସେଇଟା ଥିଲା ପୋଖରାନର ପରମାଣୁ ପରୀକ୍ଷଣ। ନରସିଂହ ରାଓ ଚାହୁଁଥିଲେ ଏବଂ ତାକୁ ଲେଖିଥିଲେ, ଚିଟ୍ରେ ଲେଖିଥିଲେ ଶପଥ ପାଠ ଉତ୍ସବ ସମୟରେ। ଏବଂ କୌଣସି ସେ ସମସ୍ତ ପ୍ରକାରର ଚାପର ସମ୍ମୁଖୀନ ହେଇଥିଲେ ବୋଲି ପି.ଭି. ନରସିଂହ ରାଓ ତାକୁ ପରୀକ୍ଷା କରିପାରିନଥିଲେ। କିନ୍ତୁ ସେ ଜାଣିଥିଲେ ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଅଟଳ, ସେ କାହାରି ଚାପର ସମ୍ମୁଖୀନ ହେବା ଲୋକ ନୁହନ୍ତି, ସେ ଜଣେ ହିଁ ବ୍ୟକ୍ତି ଯିଏକି ଏହାକୁ କରିକି ଦେଖେଇବେ। ଆଉ 1900 ଯେତେବେଳେ ସେ ରାଜସ୍ଥାନର ପୋଖରାନରେ ପରମାଣୁ ବୋମା ପରୀକ୍ଷା କଲେ, ସେ କାହାର ଚାପର ସମ୍ମୁଖୀନ ମଧ୍ୟ ହେଇନଥିଲେ। ତାପରେ ଆମେ 1999 ମସିହାର କାର୍ଗିଲ ବିଜୟର ବିଷୟରେ ଆମେ ଜାଣିଛନ୍ତି, ତାଙ୍କର ଦୃଢ଼ ନେତୃତ୍ୱର ପରିଚୟ। ନିଶ୍ଚିତ ଭାବରେ ଆମେ ତାକୁ କିଭଳି ଭାବରେ ସେ ଆମର ଶହୀଦମାନଙ୍କୁ ସମ୍ମାନ ଦେଉଥିଲେ, ତାଙ୍କ ଘରକୁ ସ୍ୱତନ୍ତ୍ରତା ସମ୍ମାନର ସହିତ ଘରକୁ ପହଞ୍ଚାଉଥିଲେ। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱ ଦେବା, କାର୍ଯ୍ୟକ୍ରମ କରିବା ତାଙ୍କରି ଭିତରେ ଥିଲା। ଯେତେବେଳେ ପାର୍ଲାମେଣ୍ଟରେ ଆତଙ୍କୀ ଆକ୍ରମଣର ଜବାବ କିଭଳି ଭାବରେ ସେ ଅପରେସନ ପରାକ୍ରମ ମାଧ୍ୟମରେ ସଙ୍ଗେ ସଙ୍ଗେ ସେ ତାହା ଦେଇଥିଲେ, ଆମେ ସମସ୍ତେ ଜାଣିଛନ୍ତି। 1999 ମସିହାରେ ଯେତେବେଳେ ମହାବାତ୍ୟାରେ ସାରା ଓଡ଼ିଶାରେ ଧ୍ୱସ୍ତ ବିଧ୍ୱସ୍ତ ହେଲା ଓଡ଼ିଶା, ସେତେବେଳେ ନିଜେ ସେ ଆସିକି ଦେଖିକି ଗଲେ ଏବଂ ଓଡ଼ିଶାବାସୀଙ୍କୁ ଆଶାର ଆଲୋକ ସେ ଦେଖେଇଥିଲେ ଏବଂ ସେ ନିଜେ କହିଥିଲେ, ଓଡ଼ିଶା ପାଇଁ, ଓଡ଼ିଶାର ବିକାଶ ପାଇଁ ଅର୍ଥର କୌଣସି ଅଭାବ ରହିବ ନାହିଁ। ସେଥିପାଇଁ ସେ ତ୍ୱରିତ ପର୍ଯ୍ୟାୟରେ ସେତେବେଳେ 300 କୋଟି ଟଙ୍କା ପ୍ରଦାନ କରିଥିଲେ ଏବଂ ତାପରେ ପରେ ଆପଣଙ୍କର 7 ଲକ୍ଷ ଘର ନିର୍ମାଣ କରିବା ପାଇଁ ମଧ୍ୟ ଅର୍ଥ ମଞ୍ଜୁର କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିକାଶର ରାସ୍ତା ବହୁତ ଲମ୍ବା ଅଛି। ସେ ଆପଣଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଦ୍ୱାରା ରିଫାଇନାରୀ ସ୍ଥାପନ ହେଉ, ଭୁବନେଶ୍ୱରର ଆପଣଙ୍କର ଏମ୍ସ ପ୍ରତିଷ୍ଠା ହେଉ, ତାପରେ ଆପଣଙ୍କର 2003 ମସିହାରେ ଇଷ୍ଟ କୋଷ୍ଟ ରେଲୱେର ସ୍ଥାପନା ହେଉ, ସାନ୍ତାଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦର ସ୍ଥାନିତ କରିବା, ଯେଉଁଟାକି ପ୍ରଥମ ଭାରତବର୍ଷର ଆଦିବାସୀ ହିସାବରେ ତାକୁ ମର୍ଯ୍ୟାଦା ଦେବା ହେଉ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନେକ ଲମ୍ବା ତାଙ୍କର ବିକାଶର ରାସ୍ତା ଅଛି, ଏଇଟ୍ ସିଡ୍ୟୁଲରେ ସ୍ଥାନ ଦେବା। ବାସ୍ତବିକ ବାଜପେୟୀଙ୍କର ହୃଦୟ ଥିଲା ଅତି ପବିତ୍ର। ତେଣୁ ସେ ପ୍ରତିଟି କଥାକୁ ତାଙ୍କର ଅନୁଭୂତିରୁ ଏବଂ ରାଜନୈତିକରେ କିଭଳି ଭାବରେ ସେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଥିଲେ, ତାଙ୍କର ପରାକାଷ୍ଠା ଥିଲା ଏବଂ ତାକୁ ଯଥାର୍ଥ କରିବା ପାଇଁ ସେ ହାର ମାନୁନଥିଲେ, ହାରିଲେ ଦୁଃଖ ପ୍ରକାଶ କରୁନଥିଲେ। ସେଥିପାଇଁ ସେ ଜଣେ ଭାରତବର୍ଷର ଶ୍ରେଷ୍ଠ ସୁଶାସକ ହିସାବରେ ସେ ଆଜି ପ୍ରତିଷ୍ଠା ହୋଇପାରିଛନ୍ତି। ତାଙ୍କରି ଭାଷାରେ, ଇନସାନ ବନୋ କେବଳ ନାମ ସେ नहीं, रूप से नहीं, शकल से नहीं, हृदय से बुद्धि से, सरकार से और ज्ञान से। ମୁଁ ଆଜି ସେଇଥିପାଇଁ ଦେଶ ପ୍ରତି ବାଜପେୟୀଜୀଙ୍କର ଅବଦାନକୁ ସମ୍ମାନ ପ୍ରଦର୍ଶନ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ଜନ୍ମ ଦିବସକୁ ଡିସେମ୍ବର 25 ତାରିଖକୁ ସୁଶାସନ ଦିବସ ରୂପେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଆଜି ଆମେ ତାଙ୍କର ଦାୟାଦ ହିସାବରେ ଆଜି ତାଙ୍କର ନାମକୁ ଉଚ୍ଚାରଣ କରିବା ସହିତ ତାଙ୍କର ସୁଶାସନର ସମସ୍ତ ପ୍ରକାରର କଥାକୁ ମନେ ପକାଇ ଆଗାମୀ ଦିନରେ ଭବିଷ୍ୟତ ନିର୍ମାଣ କରିବାର ସଂକଳ୍ପ ନେବା ପାଇଁ ଆମେ ସମସ୍ତେ ଆଜି ଏଠି ଚର୍ଚ୍ଚା ଆଲୋଚନା କରୁଛନ୍ତି। କାଲି ଆମେ ନିଷ୍ପତ୍ତି ନେଇକରି ଆମର ଭବିଷ୍ୟତ ଆଗାମୀ ଦିନରେ ପୁଣି ଏଥର ଆଗକୁ ଯିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶେଷରେ କହିବି ଯେ ନିରନ୍ତର ଭାବରେ ଏ ଭାରତୀୟ ଜନତା ପାର୍ଟି ନିଜର ନୀତି ଏବଂ ଆଦର୍ଶକୁ ନେଇ ଏବଂ ସେ କେବଳ ସତ୍ତା ପାଇଁ ନୁହେଁ, ସଂଗଠନ କାମ କରିବା, ଲୋକଙ୍କର ସେବା କରିବା, ଭାରତୀୟ ଜନତା ପାର୍ଟି ମାଧ୍ୟମରେ ସେଇ ଆଧାରରେ କାମ କରିକରି ଆଜି ଦିନେ ସାଇନବୋର୍ଡ଼ର ପାର୍ଟି ହେଇକରି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଆଜି ଏକୁଟିଆ ସରକାର ଗଠନ କରି ଆଜି ନୂଆ ସରକାର ଆସିବାରେ ଆଜି 4.5 କୋଟି ଲୋକଙ୍କର ବିଶ୍ୱାସ ଭାଜନ ହେବା, ତାଙ୍କ ଆଶୀର୍ବାଦ ନେବା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ସରକାର ପ୍ରତିଷ୍ଠା କରିବା, ଇଏ ନିଶ୍ଚିତ ଭାବରେ ସେଇ ଅଟଳ ବିହାରୀ ବାଜପେୟୀଙ୍କର ପ୍ରେରଣା, ତାଙ୍କର ନୀତି ସ୍ପଷ୍ଟ କଥାକୁ ଏବଂ ଦୃଢ଼ତାର ସହିତ କାମ କରିବା ଭାରତୀୟ ଜନତା ପାର୍ଟି ଶିଖିଛି ତାଙ୍କଠାରୁ। ଆଉ ଆଜି ଆମେ ଡବଲ ଇଞ୍ଜିନର ସରକାର ଗଠନ କରିକି ଆଜି ଲୋକଙ୍କୁ ସୁଶାସନ ଦେବା, ଘୋଷଣା ପତ୍ରରେ ପ୍ରେରିତ ହେଇଥିବା ସମସ୍ତ କଥାକୁ ଯଥା ସମୟରେ କାର୍ଯ୍ୟକାରୀ କରାଇବା। ଆଜି ଆମ ସରକାର ଆସିବାର 193 ଦିନ ଅତିକ୍ରାନ୍ତ, ଆଜି 193 ଦିନରେ ଅତିକ୍ରାନ୍ତ ହେଉଛି। ଆଜି 193 ଦିନରେ ଆମେ ପହଞ୍ଚିଛନ୍ତି। ଆଉ ତା ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଆଜି ନିରନ୍ତର ଭାବରେ ଲୋକଙ୍କର କାମ କରିଚାଲିଛନ୍ତି। ସେଥିରେ ଶପଥ ପାଠ ଉତ୍ସବ ଗ୍ରହଣ କରିବା ଦିନଠାରୁ କ୍ୟାବିନେଟ୍ ବସେଇକିରି ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଆଉ ତାକୁ କାର୍ଯ୍ୟକାରୀ କରାଇବା, ଆଜି 6 ମାସ ଭିତରେ ଯାହା ଗତ ସରକାର ତାଙ୍କର ଫେଲ୍ ମାରିଥିଲେ ଏବଂ କେବଳ ଗୋଟିଏ ନାରା ଦେଉଥିଲେ ସବୁବେଳେ ଯେ କଥାରେ ନୁହେଁ କାମରେ ବିଶ୍ୱାସ କରୁ। ଗତ ସରକାର ନବୀନ ବାବୁ କହୁଥିଲେ ସବୁବେଳେ କଥାରେ ନୁହେଁ କାମରେ ବିଶ୍ୱାସ କରୁ, କିନ୍ତୁ ସେ କେତେ କାମ କରିଲେ, କେତେ କାମ କରିଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେଇଥିପାଇଁ ଲୋକମାନେ ମଧ୍ୟ ତାଙ୍କୁ ଉଚିତ ତାଙ୍କୁ ସମ୍ମାନ ଦେଲେ ଏବଂ ତାଙ୍କୁ ଯେଉଁ ଆସନରେ ବସାଇବା କଥା ନେଇକରି ମଧ୍ୟ ବସେଇ ଦେଲେ। କିନ୍ତୁ ଆମ ସରକାର ଆସିଲା ପରେ ଆମେ ସେଭଳି ତାଙ୍କ କଥା ନ କହିକରି ଆମ କଥା ହେଉଛି ଆମେ କଥା ଦେଇଥିଲୁ, କଥା ରଖିଲୁ। ଗତ 6 ମାସ ଭିତରେ ଯେତେ ବି ଆମେ କାମ କରିଛୁ ସବୁ କଥାକୁ ଆମ ଘୋଷଣା ପତ୍ରରେ ଆମେ ଲିପିବଦ୍ଧ କରି ଲୋକଙ୍କର ପାଖରେ ଆମେ ଯେତେବେଳେ ନିର୍ବାଚନ ପୂର୍ବରୁ ଆମର ସର୍ବୋଚ୍ଚ ନେତୃତ୍ୱ ମଞ୍ଚରୁ ତଳ ପର୍ଯ୍ୟନ୍ତ ଯେଉଁମାନେ ଆପଣମାନେ ଅଛନ୍ତି ଆମେ ଯାଇକି ଲୋକଙ୍କ ପାଖରେ କହିଥିଲୁ, ଘୋଷଣାପତ୍ରରେ ଆମେ କହିଥିଲେ ଯେ ଆମକୁ ଭୋଟ ଦିଅନ୍ତୁ, ସମର୍ଥନ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ସୁଶାସନ ଦେବୁ, ସମସ୍ତ କଥାକୁ ଆମେ ପୂରଣ କରିବୁ। ଆଜି ସେ ମହିଳାମାନଙ୍କର ମହିଳା ସଶକ୍ତିକରଣ ନାଁରେ ସୁଭଦ୍ରା ଯୋଜନା କହନ୍ତୁ, ଆଜି ଚାଷୀମାନଙ୍କର କଥାକୁ ନେଇକରି ଆଜି ଆପଣଙ୍କର ପେଡ଼ି ପ୍ରୋକ୍ୟୁରମେଣ୍ଟ କଥା, ଧାନ ସଂଗ୍ରହ କଥା କହନ୍ତୁ, ଆଜି 3100 ଟଙ୍କା ଚାଷୀଟିଏ ଯେତେବେଳେ ସରକାରକୁ ଧାନ ସେ ଦେଇ ଦେଉଛି, ପର କ୍ୱିଣ୍ଟାଲରେ 3100 ଟଙ୍କା ସେ ପାଉଛି ଏବଂ 24 ଘଣ୍ଟା ଭିତରେ ପାଉଛି ଡିବିଟି ଜରିଆରେ। ଗୋଟିଏ ବି ଚାଷୀଙ୍କର ଏପର୍ଯ୍ୟନ୍ତ ଅଭିଯୋଗ ନାହିଁ ଯେ ମୁଁ ଧାନ ଦେଲା ପରେ ମୁଁ ପଇସା ପାଇପାରିଲି ନାହିଁ ବୋଲି। ସୁଭଦ୍ରା ଯୋଜନାରେ 80 ଲକ୍ଷ ମହିଳାଙ୍କୁ ଦେଇସାରିଛୁ। ଜାନୁଆରୀ ମାସ ଶେଷ ସୁଦ୍ଧା ଆମେ 1 କୋଟିରୁ ଅଧିକ ମହିଳାଙ୍କୁ ଅନ୍ତର୍ଭୁକ୍ତ କରିକି ତାଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଆମେ ଦେବା ପାଇଁ ଯାଉଛୁ ଏବଂ ମାର୍ଚ୍ଚ ମାସରେ ଏ ବର୍ଷର ଦ୍ୱିତୀୟ କିସ୍ତି ହିସାବରେ ଏକାଥରେ 1 କୋଟିରୁ ଅଧିକ ମହିଳାଙ୍କୁ ଡିବିଟି ଜରିଆରେ ଦେଇକରି ଆମେ ତାକୁ ସଶକ୍ତକରଣ କରିବା ପାଇଁ ଆମେ ଆଜି ନିରନ୍ତର ଭାବେ କାମ କରୁଛୁ। ଖାଲି ଟଙ୍କା ଦେଇଦେଲେ ବି ହୁଏ ନାହିଁ, ସେ ଟଙ୍କା ପ୍ରକୃତରେ କାର୍ଯ୍ୟକାରୀ ହେଉଛି କି ନାହିଁ ଯେତେବେଳେ ରିଭ୍ୟୁ କରିକି ଯେତେବେଳେ ମନ୍ତ୍ରୀମାନଙ୍କୁ ପ୍ରତି ଜିଲ୍ଲାକୁ ପଠା ହେଉଛି, ସେଥିରେ 75%ରୁ ଅଧିକ ଲୋକ ସିଧାସଳଖ ଭାବରେ ନିଜେ ବ୍ୟବସାୟ କରୁଥିବା, କୁଟୀର ଶିଳ୍ପରେ କାମ କରୁଥିବା, କୌଣସି କାମରେ ଇନଭେଷ୍ଟମେଣ୍ଟ କରିବା, ଲଗେଇବା କାମ ଆଜି ସେମାନେ ନିରନ୍ତର ଭାବରେ କରୁଛନ୍ତି ଏବଂ ସେମାନେ ଆଗାମୀ ଦିନରେ ସମସ୍ତେ ଲକ୍ଷପତି ଦିଦି ହେବାର ଏ ଲକ୍ଷ୍ୟ ମଧ୍ୟ ରଖିଛନ୍ତି ବୋଲି ସେମାନେ ନିଜେ କହୁଛନ୍ତି। ସେ ସମୟ ଆସୁଛି। ଏଣୁ ବାସ୍ତବରେ ଆମ ସରକାର କଥା ଦେଇଥିଲେ, କଥା ରଖୁଛନ୍ତି ଏବଂ ଲୋକଙ୍କର ସରକାର ହିସାବରେ ନିରନ୍ତର ଭାବରେ ଲୋକଙ୍କୁ ଭେଟିବା କାମ କରୁଛନ୍ତି। 193 ଦିନ ଭିତରେ 100 ଦିନ, 101 ଦିନ ପ୍ରତି ଜିଲ୍ଲାକୁ ଗସ୍ତ କରିବା ଏବଂ ତା ଭିତରେ 43 ଦିନ, 42 ଦିନ ସେଇ ଜିଲ୍ଲାରେ ରାତିରେ ରହିବା, ଆଜି ନିରନ୍ତର ଭାବରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ସେଇଠି ରହିକି ଲୋକଙ୍କ ସହିତ ମିଶିବା କାମ କରିବା, ଏ ନିରନ୍ତର ଭାବରେ କାମ ଚାଲିଛି। ଆଉ ସେଇଥିପାଇଁ ଆଜି ତାକୁ ପ୍ରତିପାଦନ କରିବା ପାଇଁ ଆଜି ଆମେ ନିରନ୍ତର ଭାବରେ କାମ କରିଛୁ। ଏଣୁ ଆଜିର ଦିନରେ ଆମକୁ ଏ ପ୍ରେରଣା ଆସୁଛି, ସେଇ ଅଟଳ ବିହାରୀ ବାଜପେୟୀଙ୍କର ସେଇ ତାଙ୍କର ଅଟଳ ନେତୃତ୍ୱ ଆଜି ନିଶ୍ଚିତ ଭାବରେ ଆଜି ଯେଉଁ ଡବଲ ଇଞ୍ଜିନର ସରକାର ଆଜି ଓଡ଼ିଶାରେ ଚାଲିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ତାକୁ ଆମେ ଏଠି ସୁଶାସନ ଦେବା ପାଇଁ ନିରନ୍ତର ଭାବରେ କାମ କରୁଛୁ। ଆଉ ସେଇଥିପାଇଁ ତ ଆଜି ଡବଲ ଇଞ୍ଜିନ ସରକାରରେ ଡବଲ ବିକାଶ କରିବା ପାଇଁ ଆଜି ନିଜେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ନିରନ୍ତର ଭାବରେ ଏଠିକି ଆସୁଛନ୍ତି, ଆମକୁ ଆସିକି ଏଠି ମାର୍ଗଦର୍ଶନ କରୁଛନ୍ତି, ଏଠି ଆସିକରି ଓଡ଼ିଶାର ବିକାଶ କଥାକୁ ସେ ଚିନ୍ତା କରୁଛନ୍ତି। ଆଜିକୁ ଆମ ସରକାର 6 ମାସ ହେବା ଭିତରେ ଆସିସାରିଛନ୍ତି। ଆଗାମୀ ଜାନୁଆରୀ 9 ତାରିଖରେ ଚତୁର୍ଥ ଥର ପାଇଁ ଆସୁଛନ୍ତି, 28 ତାରିଖରେ ପଞ୍ଚମ ଥର ପାଇଁ ଆସୁଛନ୍ତି। କାହିଁକି ଆସୁଛନ୍ତି? ଏ ଓଡ଼ିଶାକୁ ଭାରତ ବର୍ଷରେ 1 ନମ୍ବର ରାଜ୍ୟରେ ପରିଣତ କରିବାର ଯେଉଁ ଆମର ସ୍ୱପ୍ନ ଅଛି, ଯେଉଁ ଆମର ସଂକଳ୍ପ ଅଛି, ଯେଉଁ ଆମର ଆହ୍ୱାନ ଅଛି, ଯେଉଁ ଆମର ସମୃଦ୍ଧ ଓଡ଼ିଶା କରିବାର ପରିକଳ୍ପନା ଅଛି, ଆଉ ସେଇ ସମୟକୁ ଆମେ ଅପେକ୍ଷା କରିଛନ୍ତି। ଆଜି ଓଡ଼ିଶାର ଲୋକମାନେ ଆମକୁ 2036 ମସିହାରେ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ହେବ କିମ୍ବା ବିକଶିତ ଓଡ଼ିଶା ହେବ କି ନୂଆ ଓଡ଼ିଶା ହେବ, ଓଡ଼ିଶା କିଭଳି ଭାବରେ ହେବ, କେମିତି ହେବ, କ'ଣ କଲେ ହେବ, ଆଉ ସେଥିପାଇଁ ଭିଜନ 2036, ଭିଜନ 2036 ଆଜି ଆମ ସରକାର ଆପଣମାନଙ୍କ ପାଖରେ ରଖିଛନ୍ତି। ଆପଣମାନେ ପ୍ରସ୍ତାବ ଦିଅନ୍ତୁ, ଯୋଜନା କରନ୍ତୁ, ଆମକୁ ମାର୍ଗଦର୍ଶନ କରନ୍ତୁ, ଆମେ କ'ଣ କରିପାରିବା 2036 ମସିହାରେ କିଭଳି ଭାବରେ ଆମ ସରକାର ହେଇଥିବ, ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେଉଥିବ। ଆଉ ସେଇ 12 ବର୍ଷ କାଳଖଣ୍ଡରୁ 5 ବର୍ଷ କାଳଖଣ୍ଡ ଲୋକମାନେ ଆମକୁ ଦାୟିତ୍ୱ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ସରକାରକୁ ଦାୟିତ୍ୱ ଦେଇଛନ୍ତି। ଏ 5 ବର୍ଷରେ ଆମେ ଆମର କାମ କରିକି ଦେଖେଇବା, ବିକାଶର ପାବଛରେ ଆମେ ଗୋଟିଏ ପରେ ଗୋଟିଏ ପାବଛ ଡେଇଁକି ଆଗକୁ ଯିବା। 2036 ମସିହା ବେଳକୁ ନୂଆ ଓଡ଼ିଶା ଆମେ ଦେଖିବା, କେମିତି ଦେଖିବା, ସେଥିପାଇଁ ଭିଜନ ଡକୁମେଣ୍ଟାରୀ ଆମେ ଏବଂ ଆମର ୱେବସାଇଟ୍ରେ ଆମେ ମଧ୍ୟ ପ୍ରସ୍ତାବ ଆମେ ଆହ୍ୱାନ କରିଛୁ। ଲୋକଙ୍କର ପ୍ରସ୍ତାବରେ ଲୋକଙ୍କର ସରକାର ଚାଲିବ ଏବଂ ସେଇଥିରେ ହିଁ ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ହେବ। ଏବଂ ସର୍ବୋପରି ମୋଦିଜୀଙ୍କର ଯେଉଁ 2047 ମସିହାର ଆହ୍ୱାନ ଅଛି ବିକଶିତ ଭାରତ, ଆମେ ଏ ଓଡ଼ିଶାକୁ ନେଇକରି ଆମେ 2047ରେ ଓଡ଼ିଶା ହେବ ଭାରତର ବିକାଶର ରେଳରେ ପ୍ରଥମ ବଗି ଏବଂ ବିକାଶର ଇଞ୍ଜିନ୍ ଗ୍ରୋଥ ହିସାବରେ ସେ ଆମ ଓଡ଼ିଶାକୁ ଆମେ ନେତୃତ୍ୱ ଦେଇପାରିବା। ମୁଁ ଶେଷରେ ଆପଣମାନଙ୍କ ଠାରୁ ବିଦାୟ ନେଉଛି ଏବଂ ଆପଣମାନଙ୍କ ପାଖରେ ସେ ତାଙ୍କର ଶେଷ ଆଉ ଗୋଟିଏ କବିତା ନ କହିକରି ମୁଁ ମଧ୍ୟ ରହିପାରୁନାହିଁ। ମୁଁ ନିଶ୍ଚିତ ଭାବରେ ବାଜପେୟୀଙ୍କର ପୁଣ୍ୟ ଜୟନ୍ତୀର ଅବସରରେ ଆମର ଏହି ସଂକଳ୍ପ କାର୍ଯ୍ୟାବଳୀ ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଶେଷରେ ମୁଁ ତାଙ୍କର ସେଇ କାଳଜୟୀ ପଙ୍କ୍ତି ସହିତ ମୋ ଅଭିଭାଷଣ ଶେଷ କରିବି। क्या हार में क्या जीत में, किंचित नहीं भयभीत मैं, कर्तव्य पथ पर जो भी मिला यह भी सही वो भी सही, वरदान नहीं मानूंगा। कुछ हो कुछ पर हार नहीं मानूंगा, पर हार नहीं मानूंगा। वंदे उत्कल जननी, भारत माता की जय।